ମତେ ଗୋଟେ କଥା କ୍ଲିୟର କଲ। ଉଷା, ତୁ ପରା ଏବେ କହୁଥିଲୁ ବଂଶୁ ବୋଉ ତତେ ମାରିବାକୁ ଚେଷ୍ଟା କରୁଥିଲା, ଏବେ ପୁଣି କହୁଛୁ ପ୍ରିୟା ସେ କାମ କରୁଥିଲା ବୋଲି। ଆଚ୍ଛା, ତୁ କହିଲୁ ସତ କୋଉଟା?
ଯିଏ ମାମାଙ୍କୁ ମାରିବାକୁ ଯାଇଥିଲା ସିଏ ପ୍ରିୟା ମାମା ନଥିଲେ, ସିଏ ଥିଲେ ବଂଶୁ।
ଭାଇ ଫୋନ୍ ତ ରିଙ୍ଗ ହେଉଛି, କିନ୍ତୁ ସେ ରିସିଭ୍ କରୁନି। ମୁଁ ଗୋଟେ କାମ କରୁଛି, ଭାଉଜକୁ ଫୋନ୍ କରିକି ଦେଖୁଛି।
The number that you're trying to call is switched off. Please try again later.
ଭାଉଜଙ୍କ ଫୋନ୍ ତ ସୁଇଚ୍ ଅଫ୍ ଆସୁଛି। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଧାରା, ପାଣି ଗ୍ଲାସଟା ଆଣିଦେ ଜଲ୍ଦି। ଚାଲ ମାମା।
ଆରେ ଉଷା,
ଆରେ ଆରେ, ପିଆ ପିଆ, ବସ।
ପାଣି ଦେ, ପାଣି ଦେ, ପାଣି ଦେ।
ଦେ ଦେ। କ'ଣ ହେଇଛି ଉଷାର?
ଉଷା, କ'ଣ ହେଇଛି ତମର? ତମ ହାତରେ ବ୍ୟାଣ୍ଡେଜ୍?
ଆରେ ତମେ ମାନେ କେହି କିଛି କହୁନ କାହିଁକି? ଆମେ କିଛି ପଚାରୁଛୁ ପରା, କ'ଣ ହେଇଛି କୁହ।
ମାମା, ତମେ କାନ୍ଦୁଛ କ'ଣ ପାଇଁ?
ସମ୍ଭବ, ବଂଶୁ ବୋଉ କାହିଁ? ସିଏ କ'ଣ ତୋ ସାଙ୍ଗରେ ଆସିଲେନି କି?
ଜାଣିନି ମୁଁ ଜେଜେମା, ସେ କୁଆଡ଼େ ଗଲେ।
ଜାଣିନ ମାନେ ବଂଶୁ କ'ଣ ତମ ସହିତ ଯାଇନଥିଲା କି?
ନାଇଁ।
ମା, ବଂଶୁ ମତେ ଗୋଟେ ଗୋଡାଉନକୁ ଡାକିଥିଲା ଆଉ ସେଠି ମତେ ଛୁରୀ ମାରି ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ଯଦି ସମ୍ଭବ ଠିକ ସମୟରେ ସେଠି ପହଞ୍ଚି ନଥାନ୍ତା ତାହେଲେ ସେ ଆଜି ମତେ ମାରି ଦେଇଥାନ୍ତା।
ତମେ ଇଏ କ'ଣ କହୁଛ ଉଷା?
ହଁ ମା, ମୁଁ ତ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ହିଁ ଯାଇଥିଲି। ସେଠି ଥିଲାବେଳେ ହଠାତ୍ ପ୍ରିୟା ମୋତେ ଫୋନ୍ କରି କହିଲେ ଯେ ସମ୍ଭବ ଆଉ ବଂଶୁ ବିଷୟରେ କିଛି ଗୋଟେ ଅର୍ଜେଣ୍ଟ କଥା ଅଛି, ତମେ ଶୀଘ୍ର ଆସ, ମୋତେ ଟିକେ ଦେଖା କର। ସେ ମୋତେ ଏମିତି ବ୍ୟସ୍ତ ହେଇ କହିଲେ ଯେ ମୋତେ ଲାଗିଲା ବୋଧେ ସତରେ ବଂଶୁ ସମ୍ଭବ ବୋଧେ କିଛି ଗୋଟେ ଅସୁବିଧାରେ ଅଛନ୍ତି। ମୁଁ ସେଥିପାଇଁ ତରତର ହେଇ ସେ ଯେଉଁ ଲୋକେସନ୍ ମୋତେ ପଠେଇଥିଲେ ସେଇଠି ଯାଇ ପହଞ୍ଚିଲି। ମୁଁ ଯାଇ ସେଠି ପହଞ୍ଚି ଦେଖିଲା ବେଳକୁ ସେ ଅଲରେଡ଼ି ସେଠି ଥିଲେ।
ପ୍ରିୟା?
ଜେଜେମା ରୁହ, ଫାର୍ଷ୍ଟ ମାମାଙ୍କୁ କହିବାକୁ ଦିଅ।
ମୁଁ ସେଠି ପହଞ୍ଚିଲା ପରେ ତାଙ୍କ ସାମ୍ନାକୁ ଯାଇ ତାଙ୍କୁ କୋଶ୍ଚିନ୍ କଲି ଯେ ସେ ମୋତେ କାହିଁକି ଡାକିଛନ୍ତି ବୋଲି। ସେ ମୋତେ କିଛି ନ କହି ହଠାତ୍ ମୋତେ ଛୁରୀରେ ଆଟାକ୍ କରିବାକୁ ଲାଗିଲେ। ମୁଁ ତାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲି, ପଚାରିଲି ବି ତାଙ୍କୁ ଯେ ମୁଁ ତୁମର କି କ୍ଷତି କରିଛି, ତମେ ମୋତେ କାହିଁକି ମାରିବାକୁ ଚାହୁଁଛ? ସେ ମୋ କଥା କିଛି ଶୁଣିଲେନି, ମୋତେ ଛୁରୀରେ ଆଟାକ୍ କରି ଚାଲିଲେ। ମୁଁ ମୋ ନିଜକୁ ରକ୍ଷା କରିବା ପାଇଁ ତାଙ୍କ ହାତକୁ ବି ଧରିଲି। ସେ ସମୟରେ ସମ୍ଭବ ସେଠିକି ପଳେଇ ଆସିଲା। ସେ ସମ୍ଭବକୁ ଯେମିତି ଦେଖିଲେ ସେଠି ସାଙ୍ଗେ ସାଙ୍ଗେ ସେ ଛୁରୀରେ ସେ ମୋ ହାତକୁ କାଟିଦେଲେ।
କ'ଣ କହିଲ? ପ୍ରିୟା ମ୍ୟାଡ଼ାମ ତମକୁ ଛୁରୀ ମାରିଛନ୍ତି?
ହଁ, ତମକୁ ଯଦି ମୋ କଥା ବିଶ୍ୱାସ ହଉନି ସମ୍ଭବକୁ ପଚାର, ସିଏ ତ ନିଜେ ସେଠି ଥିଲା, ସେ ସବୁ ଦେଖିଛି। ପଚାର ତାକୁ, ସିଏ କହିବ ସତ କଥା।
ସମ୍ଭବ, ଉଷା ଯାହା କହୁଛି ସେସବୁ କ'ଣ ସତ?
ମାମା ଯାହା ବି କହୁଛନ୍ତି ସବୁ ସତ କଥା କହୁଛନ୍ତି। ସବୁ କିଛି।
ନିଜ ଆଖିରେ ଦେଖିଛି।
ହେଲେ କ'ଣ ପାଇଁ ସିଏ ତମ ଉପରେ ଆଟାକ୍ କଲେ?
ସେ କଥା ମୁଁ ନିଜେ ବି ଜାଣିନି।
ଏ ରୁହ ରୁହ ରୁହ, ଆଗ ମତେ ଗୋଟେ କଥା କ୍ଲିୟର କଲ। ଉଷା, ତୁ ପରା ଏବେ କହୁଥିଲୁ ବଂଶୁ ତତେ ମାରିବାକୁ ଚେଷ୍ଟା କରୁଥିଲା, ଏବେ ପୁଣି କହୁଛୁ ପ୍ରିୟା ସେ କାମ କରୁଥିଲା ବୋଲି। ଆଚ୍ଛା, ତୁ କହିଲୁ ସତ କୋଉଟା?
ଯିଏ ମାମାଙ୍କୁ ମାରିବାକୁ ଯାଇଥିଲା ସିଏ ପ୍ରିୟା ମାମା ନଥିଲେ, ସିଏ ଥିଲେ ବଂଶୁ। ଆଉ ଯିଏକି ମାମାଙ୍କ ବେଶରେ ମୋ ମାମାଙ୍କୁ ମାରିବାକୁ ଯାଇଥିଲେ।
ବଂଶୁ ବୋହୂ ପ୍ରିୟା ବେଶରେ ଯାଇଥିଲା, କିନ୍ତୁ କାହିଁକି?
ସେ କଥା ମୁଁ ବି ଜାଣିନି ମା, ମୁଁ ଜାଣିନି ମା ବଂଶୁ କ'ଣ ପାଇଁ ପ୍ରିୟାଙ୍କ ବେଶ ହେଇକି ସେଠିକି ଯାଇଥିଲା। ମୋତେ ତ ଲାଗୁଛି ସେ ମା ଝିଅ ପ୍ଲାନ୍ କରିଥିଲେ ମୋତେ ସେଠିକି ଡାକିକି ଜୀବନରୁ ମାରିଦେବା ପାଇଁ। ଆପଣ ତ ଦେଖିଛନ୍ତି ନା କିଛି ଦିନ ହବ ବଂଶୁ କେମିତି ମୋତେ ସନ୍ଦେହ କରୁଥିଲା। ଏବେ ମୁଁ ବୁଝିପାରୁଛି ସେ ଏଇଥିପାଇଁ ମୋ ଉପରେ ସନ୍ଦେହ କରୁଥିଲା ଆଉ ଦି ଜଣ ଯାକ ମିଶିକି ପ୍ଲାନ୍ କରୁଥିଲେ କେମିତି ମୋତେ ରାସ୍ତାରୁ ହଟେଇ ଦେବେ ବୋଲି। ସତ କହିବାକୁ ଗଲେ ସିଏ ହୁଏତ ସମ୍ଭବକୁ ମୋ ଠାରୁ ଅଲଗା କରିବାକୁ ଚାହୁଁଥିଲେ। କିଏ ଜାଣେ ତା ମନରେ ହୁଏତ ଆଉ କିଛି କଥା ବି ଥାଇପାରେ। ସେମାନେ ହୁଏତ ସମ୍ଭବକୁ।
ସମ୍ଭବ ବଂଶୁ ଏମିତି କାମ କାହିଁକି କଲା, ସେଇ କଥା ତମେ ତାକୁ ପଚାରିଛ ନା ନାହିଁ?
ପଚାରିଲି ଖୁଡ଼ି, କିନ୍ତୁ ତାଙ୍କ ପାଖରୁ ଏମିତି ଗୋଟେ ବି ଆନ୍ସର ମିଳିଲାନି ଯେଉଁଟାକି ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବ। ସେଥିପାଇଁ ମୁଁ ମାମାଙ୍କୁ ନେଇକି ଏଠିକି ପଳେଇ ଆସିଲି। ମୁଁ ଜାଣିନି ସେ କୁଆଡ଼େ ଯାଇଥିବେ, ବଟ୍ ମୋତେ ଲାଗୁଛି ସେ ତାଙ୍କ ଘରକୁ ହିଁ ଯାଇଥିବେ।
କିନ୍ତୁ ଏବେ ତାର ଏଠିକି ଆସିବା କଥା, ଆଉ ପ୍ରକୃତରେ କ'ଣ ହେଇଛି ଆମ ସମସ୍ତଙ୍କୁ ସେ କହିବା କଥା।
ସିଏ ତ ସମ୍ଭବ ଆଗରେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଛି ନା, ସିଏ ଆସିଲେ କ'ଣଟା ହବ? ଆଉ ଯଦି ବି ସିଏ ଏଠି ଆସି କିଛି କୁହେ ତାହେଲେ ତା କଥା କ'ଣ କେହି ବିଶ୍ୱାସ କରିବେ? ସେଥିପାଇଁ ସେ ଏଠିକୁ ଆସିଲାନି।
ରୁହ, ମୁଁ ତାକୁ କଲ୍ କରୁଛି ଆଉ କ'ଣ ହେଇଛି ପଚାରୁଛି।
ଜେଜେମା, ତମେ ବଂଶକୁ କଲ୍ କରିବନି କି ଆମ ଘର ଲୋକଙ୍କ ଭିତରୁ ତାଙ୍କୁ କେହି ବି କଲ୍ କରିବେନି। ତାଙ୍କୁ ନିଜକୁ ଫୋନ୍ କରିବାକୁ ପଡ଼ିବ ଆଉ ଏଇଠିକି ଆସିକି ମାମାଙ୍କର ଗୋଡ଼ ଧରିକି ଭୁଲ ମାଗିବାକୁ ପଡ଼ିବ। ଆଉ ମୁଁ ଚାହୁଁନି ଆମ ଘରର କେହି ଲୋକ ବି ତାଙ୍କୁ ଫୋନ୍ କରି କଣ୍ଟାକ୍ଟ କରନ୍ତୁ। ଆଉ ଯଦି କଲ୍ ଆସିବ ତାହେଲେ ସେଇଟା ସେପଟୁ ଆସିବ, ଏପଟୁ କେହି ବି କଲ୍ କରିବେନି। ଆଉ ଯଦି ସେ ଆସିବାକୁ ଚାହୁଁନାହାନ୍ତି ତାଙ୍କୁ ଏଇ ଭିତରୁ କେହି ବି ବାଧ୍ୟ କରିବେନି, କେହି ବି ନାହିଁ। ଆଉ ମୁଁ ବି ତାଙ୍କୁ ଡାକିବାକୁ ଯିବିନି, କାହିଁକିନା ଯେଉଁଟା ମୁଁ ନିଜ ଆଖିରେ ଦେଖିସାରିଛି ତାପରେ ମୁଁ କେବେ ବି ତାଙ୍କ ଘରକୁ ଯାଇକି ତାଙ୍କୁ ଏଠିକି ଆଣିବାକୁ ଚେଷ୍ଟା ବି କରିବିନି।